ନୂଆ ବର୍ଷରେ ମାତିଛନ୍ତି ସାଇବର ଲୁଟେରା। ସାବଧାନ ରୁହନ୍ତୁ, ନଚେତ୍ କିଛି ମିନିଟ୍ରେ ଖାଲି ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ହଁ ଦର୍ଶକ ବନ୍ଧୁ, 2025କୁ ବିଦାୟ ଦେଇ 2026ର ବର୍ଷ ଆରମ୍ଭ ହୋଇଯାଇଛି। ସବୁଠି ଉତ୍ସବର ମାହୋଲ। ନବବର୍ଷକୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ପ୍ରିୟଜନ, ସାଙ୍ଗସାଥି ସମସ୍ତେ ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଉଛନ୍ତି। ଆଉ ଏତିକି ବେଳେ ଏହାକୁ ଅସ୍ତ୍ର କରିଛି ସାଇବର ଲୁଟେରା। ଫୋନକୁ ଘନ ଘନ ନବବର୍ଷର ଶୁଭେଚ୍ଛା ମେସେଜ ଆସିବାରେ ଲାଗିଛି। କେବଳ ଶୁଭେଚ୍ଛା ମେସେଜ ନୁହେଁ, ବରଂ ଅନେକ ଅଫର ମେସେଜ ମଧ୍ୟ ଆସୁଛି। କିନ୍ତୁ ଏହି ମେସେଜ ଉପରେ କ୍ଲିକ୍ କରି ଏହାକୁ ଖୋଲିବା ପୂର୍ବରୁ ସାବଧାନ ରୁହନ୍ତୁ, ନଚେତ ଆପଣ ଏକ ବଡ଼ ଠକାମିର ଶିକାର ହୋଇପାରନ୍ତି। କାହିଁକିନା ହ୍ୱାଟ୍ସଆପ୍ରେ ଆସୁଥିବା ପ୍ରତିଟି ମେସେଜ ପ୍ରକୃତରେ ଶୁଭେଚ୍ଛାର ବାର୍ତ୍ତା ହୋଇନପାରେ। ଆଜିକାଲି ନୂଆ ବର୍ଷ ଆଳରେ ମେସେଜ ପଠାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସାଇବର ଠକ। ଆଖି ପିଛୁଳାକେ କରିଦେବେ ଆକାଉଣ୍ଟ ଖାଲି। ତେବେ ଏନେଇ ଏକ ସର୍କୁଲାର ଜାରି କରି ଲୋକଙ୍କୁ ସଚେତନ କରାଇଛି ହାଇଦ୍ରାବାଦ ପୋଲିସ ଏବଂ ତେଲେଙ୍ଗାନା cyber security bureau. Cyber crime ଅଧିକାରୀଙ୍କ ସୂଚନା ମୁତାବକ, ହାପି ନ୍ୟୁ ଇୟର ମେସେଜ ହ୍ୱାଟ୍ସଆପ୍ରେ ଡିଜିଟାଲ କାର୍ଡ ସହ ଆସୁଛି କିମ୍ବା ଏହା ହାପି ନ୍ୟୁ ଇୟର ରିୱାର୍ଡ ନାଁରେ ଆସିପାରେ। ଏଥିରେ ଫେଷ୍ଟିଭାଲ ଶୁଭ କାମନାର ଟୋନ୍ ବି ଥିବ। ଆଉ ଏଥିରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ମେସେଜରେ ରିୱାର୍ଡ କ୍ଲେମ୍ କରିବାକୁ ଏକ ଅପସନ୍ ଆସିବ। ଏହାପରେ ଜରୁରୀ ତଥ୍ୟ, ଏପରିକି ବ୍ୟାଙ୍କର ପୁରା ଡାଟା ବି ଉଲ୍ଲେଖ କରିବାକୁ ଅପସନ୍ ଆସିବ। ଆଉ ଏତକ କରିଦେବା ପରେ ସାଇବର ଲୁଟେରା ତାଙ୍କ କାମ କରିବା ଆରମ୍ଭ କରିଦିଅନ୍ତି। ସାଇବର ସ୍କାମ୍ସ ଏଭଳି ଖତରନାକ ଆପ୍ସ ଗୁଡ଼ିକୁ ଇନଷ୍ଟଲ୍ କରିପାରନ୍ତି। ଏହାପରେ ଆପଣଙ୍କ ମୋବାଇଲକୁ ଟେକ୍ ଓଭର କରିବାକୁ ଚେଷ୍ଟା କରିବେ। ଆପଣଙ୍କର ସବୁ ଡିଟେଲ୍ସ ଜାଣି ଆପଣଙ୍କର ବ୍ୟାଙ୍କ ପାସୱାର୍ଡକୁ ବି ହ୍ୟାକ୍ କରିନେବେ। ତେଣୁ ଆପଣଙ୍କ ଫୋନରେ ଯଦି ଏଭଳି କିଛି ନୂଆବର୍ଷର ଶୁଭେଚ୍ଛା କାର୍ଡ କିମ୍ବା ଅଫର ଲିଙ୍କ ଆସେ, କେବେ ବି ତା ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଏଭଳି କିଛି ଲିଙ୍କ ଆସେ, ପ୍ରଥମେ ନିଜ ମୋବାଇଲକୁ ବନ୍ଦ କରି ଇଣ୍ଟରନେଟ୍ ଏବଂ ୱାଇଫାଇ ସବୁ ବନ୍ଦ କରନ୍ତୁ। ଏହାପରେ ତୁରନ୍ତ ସଞ୍ଚାର ସାଥୀ ପୋର୍ଟାଲକୁ ଯାଇ ଅଭିଯୋଗ ଦାଏର କରନ୍ତୁ, ନଚେତ ଆପଣଙ୍କ ଅଜାଣତରେ ଆପଣଙ୍କର ସବୁ ତଥ୍ୟ ହ୍ୟାକ୍ ହେବା ସହିତ ଆକାଉଣ୍ଟ ବି ଖାଲି ହୋଇଯାଇଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।